ପାଠ ସହ ଖେଳ ପ୍ରତି ଆଗ୍ରହ ସୃଷ୍ଟି ପାଇଁ ସ୍କୁଲ କଲେଜରେ ଖେଳ ପଡ଼ିଆର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ 5 ଲକ୍ଷ ଜନବସତି ଥିବା ବ୍ରହ୍ମପୁର ସହରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ପଡ଼ିଆଟିଏ ନାହିଁ। ବ୍ରହ୍ମପୁର ଷ୍ଟାଡିୟମର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅଧିକାଂଶ ସ୍କୁଲ କଲେଜର ପଡ଼ିଆ ଅନୁପଯୋଗୀ ହୋଇପଡ଼ି ରହିଛି। ବର୍ତ୍ତମାନ ଖଲିକୋଟ କଲେଜ ପଡ଼ିଆ ଏକମାତ୍ର ପଡ଼ିଆ ଯାହା ଉପରେ ଏବେ ସମସ୍ତେ ନିର୍ଭର କରୁଛନ୍ତି। ତାହା ବି ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି।
ବ୍ରହ୍ମପୁର ସହରର ଖଲିକୋଟ ମହାବିଦ୍ୟାଳୟର ଖେଳ ପଡ଼ିଆ ରାତି ପାହିଲେ ଜମେ ଲୋକଙ୍କ ଭିଡ଼। ବୟସ୍କ ନାଗରିକ ପହଞ୍ଚିଯାଆନ୍ତି କସରତ ପାଇଁ। ଫୁଟବଲ, ଭଲିବଲ, ବାସ୍କେଟବଲ ଏବଂ ଆଥଲେଟ୍ ଅଭ୍ୟାସ ବି ଚାଲେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଖେଳ ପଡ଼ିଆଟି ଧୀରେ ଧୀରେ ଭାଙ୍ଗିରୁଜି ଗଲାଣି।
ବ୍ରହ୍ମପୁରରେ ଯେତିକି ଗ୍ରାଉଣ୍ଡ ଅଛି, ସବୁ ଗ୍ରାଉଣ୍ଡର ଡେଭଲପମେଣ୍ଟ କିଛି ହେଇନି। ଇଞ୍ଜିନିୟର ସ୍କୁଲରେ ଇଞ୍ଜିନିୟର ଗ୍ରାଉଣ୍ଡ କିଛି ହେଇନି, ଖଲିକୋଟ ଗ୍ରାଉଣ୍ଡ ବି କିଛି ହେଇନି, ଷ୍ଟାଡ଼ିୟମ୍ ବି କିଛି ହେଇନି। ଇଭେନ୍ ଷ୍ଟାଡ଼ିୟମରେ ଆମକୁ ଏଲାଉ ମଧ୍ୟ କରୁନାହାନ୍ତି ଖେଳିବାକୁ। ଆଉ ଇଞ୍ଜିନିୟର ସ୍କୁଲ ଆମକୁ ବହୁତ ଦୂର ପଡ଼ୁଛି। ଖଲିକୋଟ ଗ୍ରାଉଣ୍ଡ ଆମକୁ ପାଖ ଲାଗୁଛି ବୋଲି ଆମେ ଖଲିକୋଟ ଗ୍ରାଉଣ୍ଡ ଆସୁଛୁ, କିନ୍ତୁ ଖଲିକୋଟ ଗ୍ରାଉଣ୍ଡରେ କୌଣସି ବିକାଶ ଆମେ ଦେଖିପାରୁନୁ।
ଆମେ ଖେଳୁଛୁ ସିନା, ଗୋଟେ ଡର ସବୁବେଳେ ଆମ ପାଖରେ ରହୁଛି, ନାଇଁ ଆଜି ଯଦି ଖେଳିଲୁ କାଲି ଗଲେ ଖେଳିବା ପାଇଁ ଭାବିକି ଆମେ ଖେଳିବାକୁ ପଡ଼ୁଛି, ଜାଗ୍ରତରେ ଖେଳିବାକୁ ପଡ଼ୁଛି। ମାନେ ଯେଉଁ ଲେଭେଲର ଖେଳ ଆମେ ଖେଳିପାରୁ ସେ ଲେଭେଲର ଖେଳ ଆମେ ଖେଳିପାରୁନୁ, ଡରି ଡରି ଖେଳିବାକୁ ପଡ଼ୁଛି। ସୋ ସେତିକି ତ ଗ୍ରାଉଣ୍ଡଟା ଫାଷ୍ଟ ଲେଭେଲ୍ କରିବାକୁ ପଡ଼ିବ, ଗ୍ରାଉଣ୍ଡର ଉନ୍ନତି ଦେଖିବାକୁ ପଡ଼ିବ ଆମକୁ। ତ ଆମେ ଚାହୁଁଛୁ କେମିତି ଭଲ ହେଲେ ଆମେ ଆହୁରି ଭଲ ନାଁ କମେଇବୁ। ଯେମିତି ମୁଁ ଏବେ ଇଣ୍ଡିଆ ଗଲି, ମୁଁ ଚାହୁଁଛି ମୋ ଟିମ୍ରେ ଆହୁରି ଅଧିକା ପିଲା ଇଣ୍ଡିଆ ପାଇଁ ଖେଳନ୍ତୁ।
ସେପଟେ ପଡ଼ିଆର ଅନୁଧ୍ୟାନ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା। କ୍ରୀଡ଼ାପ୍ରେମୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ସହ ସମୀକ୍ଷା କରିଛନ୍ତି। ତୁରନ୍ତ ପଡ଼ିଆର ମରାମତି ସହ କାମ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦାୟିତ୍ୱରେ ଥିବା ଇଞ୍ଜିନିୟର ମାନେ ଏବଂ କଣ୍ଟ୍ରାକ୍ଟର ନିଜେ ସମସ୍ତଙ୍କୁ ଡକା ହେଇଥିଲା। ସେ କାମ ଯେମିତି ତୁରନ୍ତ କାର୍ଯ୍ୟକାରୀ ହେବ। ବ୍ରହ୍ମପୁର ଷ୍ଟାଡ଼ିୟମ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଅବସ୍ଥା ହେବାକୁ ଯାଉଛି। ଅଲରେଡ଼ି ଟେଣ୍ଡର ଫାଇନାଲ୍ ହେଇଗଲା, କଣ୍ଟ୍ରାକ୍ଟ ଦିଆହେଇଗଲା ଏବଂ ଯିଏ ଦିଲ୍ଲୀର କଣ୍ଟ୍ରାକ୍ଟ ନେଇଛି ସିଏ ଆସିକିରି ପହଞ୍ଚିଗଲାଣି। କାମ ବୋଧେ ମୁଁ ଭାବୁଛି ୱିଥିନ୍ ଏ ମନ୍ଥ କାମ ଷ୍ଟାର୍ଟ ହେବ।
ପିଡବ୍ଲ୍ୟୁଡିର କର୍ତ୍ତୃପକ୍ଷକୁ ଡାକିଥିଲୁ, କଲେଜ କର୍ତ୍ତୃପକ୍ଷକୁ ଡାକିଥିଲୁ। ଗୋଟେ ଟାଇମ୍ ପିରିୟଡ଼ ଭିତରେ ସେ କାମ କେମିତି ସରିବ ଏବଂ କଲେଜ ଗ୍ରାଉଣ୍ଡ ଯେଉଁ ଅପରିଷ୍କାର ରହୁଛି ସେ କେମିତି ପରିଷ୍କାର ରହିବ ଏବଂ ଏଥିରେ ଆଲୋକୀକରଣର ବ୍ୟବସ୍ଥା କିଭଳି ହେବ, ଲୋକମାନେ ବସିବା ପାଇଁ କିଭଳି ବ୍ୟବସ୍ଥା ହେବ। ବର୍ତ୍ତମାନ ଏଠି ପାନୀୟ ଜଳର ମଧ୍ୟ ଅବ୍ୟବସ୍ଥା ଅଛି, ପାନୀୟ ଜଳର ବ୍ୟବସ୍ଥା କିଭଳି ହେବ। ତେଣୁ ଏସବୁ କଥାକୁ ଦେଖିବା ପାଇଁ ଆମେ ଆଜି ଆସିଥିଲୁ ଏବଂ ଏସବୁ କଥାକୁ ନିଶ୍ଚିତ ଭାବେ ଅଳ୍ପ ଦିନ ମଧ୍ୟରେ ତାକୁ ସମ୍ପୂର୍ଣ୍ଣ କରାଯିବ।
ଯାହା ଯାହା ପବ୍ଲିକର ଡେଫିସିଏନ୍ସି ଅଛି, ସେଗୁଡ଼ାକୁ ସର୍ଟ ଆଉଟ୍ କରିବା ପାଇଁ ସାର୍ ବି ଡେଫିସିଏନ୍ସି, ଯେଉଁଟାକି ଆପଣଙ୍କର ବସିବା ପାଇଁ ଗୋଟେ ବେଞ୍ଚ ବା ୟୁଜ୍ ଅଫ୍ ୟୁରିନାଲ୍, ଏଗୁଡ଼ା ସବୁ କରିବା ପାଇଁ ଆଉ ବାଲାନ୍ସ ୱାର୍କ ଯେଉଁଗୁଡ଼ାକ ଅଛି, ଯାହା ତ୍ୱରାନ୍ୱିତ କରିବା ପାଇଁ।
ପ୍ରତିଶ୍ରୁତି ତ ମିଳିଲା, ଏଣୁ ଏବେ ଦେଖାଯାଉ କେବେ ବଦଳିବ ପଡ଼ିଆର ଚିତ୍ର ଆଉ କେବେ ଖୋଲିବ ଖେଳାଳିଙ୍କ ଭାଗ୍ୟ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।